କାଳିଆ ସେଣ୍ଟର୍ସ ହେବ ଯେଉଁ ଚାରିଆଡ଼େ ସେଟଅପ୍ କରାଯିବ, ଯେଉଁଦ୍ୱାରା ଆଗ୍ରି ଇନୋଭେସନ, ଏଗ୍ରିକଲଚର କ୍ଷେତ୍ରରେ କୌଣସି ପ୍ରକାରର ଯେଉଁ ଏଗ୍ରିକଲଚରାଲ ପ୍ରଡକ୍ସନ ସିଷ୍ଟମ ଅଛି, ଏଗ୍ରିକଲଚରାଲ ସପ୍ଲାଏ ସିଷ୍ଟମ ଅଛି, ମାର୍କେଟିଂ ସିଷ୍ଟମ ଅଛି, ଯେକୌଣସି ଜାଗାରେ ଯଦି କିଛି ଇନୋଭେସନ ମାଧ୍ୟମରେ କିଛି ନୂତନ ପଦ୍ଧତିରେ କିଛି କରାଯାଇପାରିବ, ସେଇଟା ଏଇ ସେଣ୍ଟର ଗୁଡ଼ାକରେ ଇନକୁବେଟ୍ କରାଯିବ। ସେଇ ସେଣ୍ଟର ମାଧ୍ୟମରେ ସେଗୁଡ଼ାକ ଆସିବ। ଆମର ଯେତିକି RMCs ଅଛି, ରେଗୁଲେଟେଡ୍ ମାର୍କେଟ କମିଟିଜ୍, ସେଗୁଡ଼ାକୁ ମଡର୍ଣ୍ଣାଇଜ କରି ସେଗୁଡ଼ାକରେ ଯେଉଁ ମାର୍କେଟ ୟାର୍ଡ ଅଛି ତାକୁ ଆହୁରି ଅଧିକ ନମ୍ବର କରାଯାଇ special additional allowances will be provided to farmers on procurement of price in addition in conditions of drought, flood and other natural calamity. ଯଦି ଚାଷୀ କୌଣସି ପ୍ରକାରର ନ୍ୟାଚୁରାଲ କାଲାମିଟିଜ ଦ୍ୱାରା ପ୍ରଭାବିତ ହୁଅନ୍ତି, ଆଫେକ୍ଟେଡ ହୁଅନ୍ତି, ତାହେଲେ ସେମାନଙ୍କୁ ଗୋଟିଏ ସ୍ପେଶାଲ ଆସିଷ୍ଟାନ୍ସ ଦିଆଯିବ, ସ୍ପେଶାଲ ଆଲାଉନ୍ସ ଦିଆଯିବ। ମହିଳା SHG ମାନଙ୍କୁ 5000 କୋଟି ଟଙ୍କାର ସରକାରୀ ବିଜନେସ୍ ପ୍ରୋଭାଇଡ କରାଯିବ। ସରକାରୀ ବିଜନେସ୍ ପ୍ରୋଭାଇଡ କରାଯିବ କୋଉ କୋଉ କ୍ଷେତ୍ରରେ? ଆପଣମାନେ ନିଅନ୍ତୁ ମିଡ୍ ଡେ ମିଲ୍, ଆପଣମାନେ ନିଅନ୍ତୁ ସ୍କୁଲ ୟୁନିଫର୍ମ, ଆପଣମାନେ ନିଅନ୍ତୁ ଇଭେନ୍ କଲେକ୍ସନ ଅଫ୍ ରେଭିନ୍ୟୁ, ଆପଣମାନେ ନିଅନ୍ତୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ବହୁତ ପ୍ରକାର କ୍ଷେତ୍ରରେ କରି 5000 କୋଟି ଟଙ୍କାର ସରକାରୀ ବିଜନେସ୍। ତାହେଲେ ସେମାନଙ୍କର ମାର୍କେଟିଂ ଯେଉଁ ପ୍ରୋବ୍ଲେମଟା ଅଛି, ସେ ମାର୍କେଟିଂ ପ୍ରୋବ୍ଲେମ କମ୍ପ୍ଲିଟଲି ଖତମ ସରିଯିବ। ଏହା ଦ୍ୱାରା ସେମାନଙ୍କର ପ୍ରଫିଟ୍ ହାରାହାରି 500 କୋଟି ଟଙ୍କା ହେବ। ମହିଳା ସଶକ୍ତିକରଣରେ ଏଭଳି ବଳିଷ୍ଠ ପଦକ୍ଷେପ, ବଳିଷ୍ଠ ପ୍ରମିସ୍ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି।